ନମସ୍କାର, ନ୍ୟୁଜ୍ 18ର ସୋଲୋ ଏକ୍ସପ୍ଲାନେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ବନ୍ଦିତା। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଲଞ୍ଚ ପ୍ୟାଡ୍ କରି ରାଜନୀତିକୁ ଆସିବା କିଛି ନୂଆ କଥା ନୁହେଁ। ଏକଥା ବର୍ତ୍ତମାନର ନୁହେଁ। ସେ ଫିଲ୍ମ ଜଗତ ହେଉ କିମ୍ବା ମଞ୍ଚ ଜଗତ, ସେ ହେଉ ଅବା ଟିଭି ସିରିଏଲ, ଏମିତି ଅନେକ ଅଭିନେତା ଅଭିନେତ୍ରୀ ଆସିଛନ୍ତି, ଆସୁଛନ୍ତି ଏବଂ ଆସୁଥିବେ ମଧ୍ୟ। କିଏ ରାଜନୀତିରେ ତିଷ୍ଠି ପାରିଛି ତ କିଏ ବିଫଳ ହୋଇ ଫେରିଯାଇଛି। ଭାରତୀୟଙ୍କ ପ୍ରିୟ ସିରିଏଲ, ଯାହା ଆପଣଙ୍କର ଏବଂ ଆମ ସମସ୍ତଙ୍କର ପ୍ରିୟ, ରାମାୟଣ ଏବଂ ମହାଭାରତର ଅଭିନେତା ଅଭିନେତ୍ରୀ ବି ରାଜନୀତିରେ ପାଦ ଥାପିଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଚଳିତ ବର୍ଷ ଅଯୋଧ୍ୟାରେ ଭଗବାନ ଶ୍ରୀରାମ ବିରାଜମାନ କରିଛନ୍ତି। ଆଉ ଏତିକି ବେଳେ ମିରଟରୁ ବିଜେପି ଟିକଟରେ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ରାମାୟଣ ସିରିଏଲରେ ରାମ ଭୂମିକାର ଅଭିନୟ କରିଥିବା ଅରୁଣ ଗୋଭିଲ। ରାମ ଓରଫ ଅରୁଣ ଗୋଭିଲଙ୍କ ବହୁ ପୂର୍ବରୁ ନିର୍ବାଚନ ମଇଦାନକୁ ଆସି ବିଜୟର ସ୍ୱାଦ ଚାଖି ସାରିଛନ୍ତି ସୀତା ଭୂମିକାର ଅଭିନୟ କରିଥିବା ଦୀପିକା ଚିଖଲିଆ। 1991 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରଣଜିତ ସିଂ ପ୍ରତାପ ସିଂହା ଗାଇକୱାଡଙ୍କୁ ହରାଇ ସେ ଲୋକସଭାକୁ ଯାଇଥିଲେ। ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀ ତାଙ୍କୁ ରାଜନୀତିକୁ ଆଣିଥିଲେ। କେବଳ ସୀତା ନୁହନ୍ତି, ସେହି 1991ରେ ସୀତାଙ୍କ ସହ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଇ ନିର୍ବାଚନୀ ବିଜୟର ସ୍ୱାଦ ଚାଖିଥିଲେ ରାବଣ ଭୂମିକାର ଅଭିନୟ କରିଥିବା ଅରବିନ୍ଦ ତ୍ରିବେଦୀ। ଜେଡିଜି ପ୍ରାର୍ଥୀ ମଗନ ଭାଇ ମଣିଭାଇ ପଟେଲଙ୍କୁ ସେ ହରାଇଥିଲେ। ମହାଭାରତର ଦ୍ରୌପଦୀ ଓରଫ ରୂପା ଗାଙ୍ଗୁଲି 2016 ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ହାୱଡ଼ା ନର୍ଥ ବିଧାନସଭା ଆସନରୁ ଲଢ଼ି ସେ ହାରିଯାଇଥିଲେ। ତାପରେ ବିଜେପି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଏଥିରୁ କେମିତି ପଛ ରହିଯିବେ ରାଜା ଭରତ? ରାଜା ଭରତ ଓରଫ ରାଜ ବବ୍ବର 1994ରୁ 1999 ଯାଏ ରାଜ୍ୟସଭା ସଦସ୍ୟ ଥିଲେ। 2004ରୁ 2009 ଯାଏ ଲୋକସଭା ସାଂସଦ ଥିଲେ। କଂଗ୍ରେସରେ ଯୋଗ ଦେଇଥିଲେ ରାଜ ବବ୍ବର। ଅନ୍ୟପକ୍ଷରେ ଏହି ସମୟରେ ଆମେ ଯେତେବେଳେ ଏତେ ଅଭିନେତା ଅଭିନେତ୍ରୀଙ୍କ ବିଷୟରେ କଥା ହେଉଛେ, ଭଗବାନ ଶ୍ରୀକୃଷ୍ଣଙ୍କୁ କେମିତି ଭୁଲିଯିବା? ଭଗବାନ ଶ୍ରୀକୃଷ୍ଣ ଓରଫ ନୀତିଶ ଭରଦ୍ୱାଜ ଜନାର୍ଦ୍ଦନ 1996ରେ ଜମଶେଦପୁରରେ ଲୋକସଭା ଆସନରୁ ବିଜେପି ଟିକଟରେ ବିଜୟୀ ହୋଇଥିଲେ। କଂଗ୍ରେସ ଭେଟରାନ ଇନ୍ଦର ସିଂ ନାମଧାରୀଙ୍କୁ ସେ ହରାଇଥିଲେ। ମଧ୍ୟପ୍ରଦେଶ ବିଜେପି ରାଜନୀତିରେ ବେଶ୍ ଆକ୍ଟିଭ ଥିଲେ ଶ୍ରୀକୃଷ୍ଣ ଓରଫ ନୀତିଶ ଭରଦ୍ୱାଜ ଜନାର୍ଦ୍ଦନ। 3 ବର୍ଷ ସେ ଦଳର ମୁଖପାତ୍ର ମଧ୍ୟ ରହିସାରିଛନ୍ତି। ଅନ୍ୟପକ୍ଷରେ ହନୁମାନ ଓରଫ ଦାରା ସିଂ ମଧ୍ୟ ରାଜନୀତିର ନିର୍ବାଚନ ମଇଦାନକୁ ଲମ୍ଫ ମାରିଛନ୍ତି। 1998ରେ ବିଜେପିରେ ଯୋଗ ଦେଇ ସେ ରାଜ୍ୟସଭାକୁ ଯାଇଥିଲେ। ରାଜନୀତିରେ ଏପିକ ଅଭିନେତା କିଏ ତିଷ୍ଠିଛି ତ କିଏ ଥରକ ପରେ ହଟିଯାଇଛି। ହେଲେ 3 ବର୍ଷ ଧରି ଯିଏ ତିଷ୍ଠିଛନ୍ତି ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ରାଜ ବବ୍ବର।